ମହାପୁରୁଷ ଏଠି କ'ଣ କହୁଛି ରେ ମନ ଭାଇ, ତୁ ଟିକେ ଚିନ୍ତା କଲୁନୁ, ଏ ଦିନ ପଳେଇ ଯାଉଛି ରେ, ଆଉ କେତେ ବୟସ ସରିଯାଉଛି ଦିନରେ। ଆରେ ଆମେ ପ୍ରତିଦିନ ଆମର ପରମାୟୁ, ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତିଦିନ କିଛି କିଛି ମରୁଛନ୍ତି ରେ। କାଲି ଆମ ଚମଟିଏ ବାବୁରେ କଠିନ ହେଇଥିଲା, ଆଜି ଆମ ଚମ ଧୁକୁଡ଼ି ଗଲାଣି, ତା ଦେହରୁ କ'ଣଟା ମରିଗଲା ବୋଲି ଧୁକୁଡ଼ି ଯାଇଛି। ଆଜି ଆମ କେଶଟିଏ କୋଳା ଥିଲା, କାଲିକି ପାଚିଗଲା, ତା ଦେହରୁ କିଛି ମରିଯାଇଛି। ଆଜି ଦାନ୍ତଟିଏ ଥିଲା ଗୋଟିଏ ଗଳି ପଡ଼ିଲାଣି, କିଛି ମରିଗଲା। ଏଇଭଳି ଜନ୍ମଠାରୁ ଆମେ ମରଣ ମୁଖେ ଚାଲିଛେ। ଆ ଭିତରେ ପୂର୍ଣ୍ଣାଙ୍ଗ ମରିଗଲେ ସରିଯିବ, କିନ୍ତୁ ସେଇ କିଛି କିଛି ମରଣ ସମୟରେ ତରିବାର ବିଧାନ କର ରେ। ଏ ବିଶ୍ୱଜଗତ କାହାରି ନୁହେଁ ରେ। ତାକୁ ଭଗବାନ କୃଷ୍ଣଚନ୍ଦ୍ର ଉଦ୍ଧବକୁ କହୁଛନ୍ତି, ବାବୁରେ ଏ ଦୁନିଆରେ କେହି କାହାରି ନୁହେଁ ରେ। କହିଲା ଜନ୍ମ ହୋଇଲେ ନିଶ୍ଚୟ ମରିରେ ଉଦ୍ଧବ, ସଂସାର ନୁହଁ କାହାରି ରେ ଉଦ୍ଧବ। ସଂସାର ନୁହଁ କାହାର ରେ ଉଦ୍ଧବ, କିଛି ନ କହ ମୋର ମୋର ରେ ଉଦ୍ଧବ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଲେ, ହେ ଉଦ୍ଧବ ରେ, ଏ ସଂସାରରେ ମରଣ ହେଲେ ନିଶ୍ଚୟ ମରିବ ରେ। ଏ ସଂସାର କାହାରି ନୁହେଁ ରେ, ଏ ସଂସାର ନୁହଁ କାହାରି, ଜନ୍ମ ହୋଇଲେ ନିଶ୍ଚୟ ମରିରେ। ଏ ସଂସାର ନୁହେଁ କାହାର ରେ ଉଦ୍ଧବ, ଏ ସବୁ କିଛି ନ କହ, ମୋର ମୋର ବୋଲି କିଛି ନ କହ ରେ। ଏ କଥା କ'ଣ? ତେଣୁ ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ ବାବୁରେ? ଆମେ ସର୍ବଦା ସୁଖ ଶାନ୍ତି ଆନନ୍ଦ ଅନୁଭବ କରିବା, ସେ ପଥଟି କ'ଣ? ତେଣୁ ଆମେ ତାହା ଜାଣିପାରୁନାହାନ୍ତି। ସେଥିପାଇଁ ଏ କଳି ଭବିଷ୍ୟତ ମାନ ମହାପୁରୁଷ ଲେଖିଛନ୍ତି କେବଳ ଦିଗ୍ଦର୍ଶନ ଦେବା ପାଇଁ। ଆଜି ସମୟ ହେଇଯାଇଛି, ମନେ ରଖ ମ୍ଳେଚ୍ଛ ବାଣୀଟିଏ ମନେ ରଖ, ମ୍ଳେଚ୍ଛ ବିନାଶ। ମେଳକ ହେଉଛି ଛଅ, ଏଇ ଛଅ ହେଉଛି କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମାତ୍ସର୍ଯ୍ୟ। କଳ୍ପନା ଶକ୍ତିରେ ଯଥା ବିଚାର ବନ୍ତରେ ଜ୍ଞାନୀ ଜ୍ଞାନ ଖଡ଼ଗ ଦ୍ୱାରା ଏସବୁକୁ ଛେଦନ କର। ଏ ମ୍ଳେଚ୍ଛଟାକୁ, ଏଇ ମ୍ଳେଚ୍ଛକୁ ଛେଦନ କରିଦିଅ। ସ୍ନେହ, ଶ୍ରଦ୍ଧା, ପ୍ରେମ, ଭକ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ କର ରେ।